ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ଆୟତନର ବା ଭଲ୍ୟୁମ୍ର ପାର୍ଟ 8 ରହିବ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଓକେ, ଚାଲନ୍ତୁ, ପାର୍ଟ 8 କରିବା ପୂର୍ବରୁ ପାର୍ଟ 7ରେ କମେଣ୍ଟ ସେକ୍ସନରେ ଗୋଟେ କ୍ୱେଶ୍ଚନ୍ ଥିଲା, ତାକୁ ଆମେ ଦେଖିବା, ତାପରେ ଯାଇକି ଆଗକୁ ବଢ଼ିବା। ଚାଲନ୍ତୁ, କ'ଣ ଥିଲା ଦେଖନ୍ତୁ। 5 ସେମି ପାର୍ଶ୍ୱ ବିଶିଷ୍ଟ ସମଘନାକାର ଘନବସ୍ତୁକୁ ସମାନ ପାର୍ଶ୍ୱ ବିଶିଷ୍ଟ 25 ଘନବସ୍ତୁରେ ପରିଣତ କଲେ ପ୍ରତ୍ୟେକ ଘନବସ୍ତୁର ଆୟତନ କେତେ ହେବ? ବାସ୍, ଆମର ପ୍ରଥମ କ'ଣ ଦରକାର? ସମ ଘନର ଘନଫଳ ହେଲା। କ'ଣ କରିବା ନା, ଯେଉଁ 5 ଅଛି, 5ର କ୍ୟୁବ୍ କାଢ଼ିବା ଆମେ। ହେଲା, କେତେ ଆସିବ? 5 ଇଣ୍ଟୁ 5 ଇଣ୍ଟୁ 5 ହେଲା, 5 ପଞ୍ଚା 25, 25 ପଞ୍ଚା କେତେ? 125। ଏତିକି ଆସିଲା। ଏବେ କ'ଣ କରିବ ନା, ପ୍ରତ୍ୟେକ ଘନବସ୍ତୁର ଆୟତନ ବା ଘନବସ୍ତୁର ଆୟତନ କାଢ଼ି ଦିଅନ୍ତୁ। କ'ଣ ହେବ ନା, ଯେତିକି ଆସିଛି ହେଲା ବାଇ ଆମର ଅଛି କେତେ ନା 25 ହେଲା। 5 5 ପଞ୍ଚା କେତେ? 25। 5 ଦୁଗୁଣେ 10, 5 ପଞ୍ଚା 25, 5 ଏକେ 5, 5 ପଞ୍ଚା 25, କେତେ ଆସିଲା? 5 ଘନ ସେମି। ଏଇଟା ହେଉଛି ଆନ୍ସର୍। କେଉଁଠି ଅଛି? ଅପସନ୍ ଏରେ। ବୁଝିହେଲା? ଓକେ, ଚାଲନ୍ତୁ। ଦେଖନ୍ତୁ, 1 ନମ୍ବର, ଏକ ବର୍ଗାକାର ଭୂମି ବିଶିଷ୍ଟ ଆୟତ ଘନାକାର ବସ୍ତୁର ଆୟତନ ହେଉଛି 125 ଘନମିଟର। ଓକେ, ଏହାର ଉଚ୍ଚତା 5 ମିଟର ହେଲେ ଏହା ଭୂମିର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ରହିବ? କ'ଣ କରିବା? ହେଲା, ଚାଲନ୍ତୁ। ଭୂମିର କ୍ଷେତ୍ରଫଳ ହେଲା ଆମର ଯେଉଁ ଦେଖନ୍ତୁ 125 ଏତିକି ଦେଇଛି ହେଲା। ଓକେ, ଏଇଟା କେତେ ଅଛି ଦେଖନ୍ତୁ, ଆଉ ଉଚ୍ଚତା ଦେଇଛି 5 ହେଲା। 5 କେ 5, 5 ଦୁଗୁଣେ 10, 5 ପଞ୍ଚା 25 ହେଲେ 25 ବର୍ଗ ମିଟର ଆସିଲା। ଏବେ ବର୍ତ୍ତମାନ ଆମେ ପାଇଲେ ହେଲା। ଆର ଯେଉଁ ରହିଛି 150 ଘନ ମିଟରକୁ ଆମେ କ'ଣ କଲେ ନା ବର୍ଗ ମିଟର ଏଠି 25 ଆସିଛି ହେଲା। ଏଇ ଯେଉଁ 25 ଆସିଛି, ଏଇଟା ଆମେ କ'ଣ କରିବା? ଏଇଟା ପାଇଁ ଗୋଟେ ସୂତ୍ର ଅଛି ଦେଖନ୍ତୁ, ଏଠି ଦେଇଛି ଭୂମିର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଲା କ'ଣ ଆସିବ ନା ଯାହା ଆସିଛି ହେଲା ତାର ସ୍କୋୟାର ରୁଟ୍ ଆସିବ। ଓକେ, ଏତିକି। ଆଚ୍ଛା, ଯଦି 25ର ସ୍କୋୟାର ରୁଟ୍ କ'ଣ କରିବେ ନା 25କୁ ଆପଣ 5ରେ, 5 ପଞ୍ଚା 25, ଆପଣ କେତେ ପାଇଲେ? 5 ମିଟର ପାଇଲେ ଆପଣ। ଓକେ, ଅଛି ଏଇଠି ଡିରେ ଆପଣମାନେ ପାଇଯିବେ। ହେଲା, ଆମେ ଯେଉଁ 125 କୋଡ଼ି ଏଠି ଦେଖନ୍ତୁ, 125 ଦେଇଥିଲା, ତାର ଉଚ୍ଚତା ଦେଇଛି କେତେ? 5 ମିଟର। ଆମେ କ'ଣ କଲେ? କାଟିଦେଲାରୁ ଆମେ 25 ବର୍ଗ ମିଟର ପାଇଗଲେ। ବର୍ତ୍ତମାନ କ'ଣ ଏ 25 ଯେଉଁ ବର୍ଗ ମିଟର ଥିଲା, ଆର ବାହୁ କାଢ଼ିବାର ଅଛି। ହେଲା, ଯଦି 25ର ବର୍ଗମୂଳ ଯଦି ଆମେ କାଢ଼ିବା, କେତେ ପାଇବା ନା 5 ପାଇବା ନା? 5 ପଞ୍ଚା କେତେ? 25। ହେଲା, ଆମେ ପାଇଗଲେ। Option D is correct answer. ବୁଝିହେଲା? ଚାଲନ୍ତୁ ଆଉ ଗୋଟେ କରିବା, ଦେଖିବା। ଦେଖନ୍ତୁ 2 ନମ୍ବର, ଏକ ବର୍ଗାକାର ଭୂମି ବିଶିଷ୍ଟ ଆୟତ ଘନାକାର ବସ୍ତୁର ଆୟତନ ହେଉଛି 256 ଘନମିଟର। ଏହାର ଉଚ୍ଚତା 4 ମିଟର ହେଲେ ଏହା ଭୂମିର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ହେବ? ଓକେ, ଚାଲନ୍ତୁ ବର୍ତ୍ତମାନ ଯେମିତି କରିଥିଲେ ଆମେ ସେମିତି ହିଁ କରିବା। ଓକେ, ବର୍ତ୍ତମାନ କ'ଣ ନା 256ର ବର୍ଗମିଟର କାଢ଼ିଦେବା। ହେଲା, କେମିତି କାଢ଼ିବା ନା 256 ବାଇ ଉଚ୍ଚତା କେତେ? 4। ହେଲା, 4 1 4, 4 6 26। ହେଲା, 1 ଅଛି ଏଠି, 6 ଅଛି, 16, 4 ଚଉ 16। କେତେ ପାଇଲେ? ଏତିକି ବର୍ଗ ମିଟର ପାଇଲେ। ଓକେ, ବୁଝିପାରିଲେ? ତା ମାନେ 64ର ଆମେ ସ୍କୋୟାର ରୁଟ୍ କାଢ଼ିଦେବା। ଓକେ, କେତେ ଆସିବ? 64, 8 ଅଷ୍ଟା କେତେ? 64। ବାସ୍, ଏଠି ଆସିବ 8 ମିଟର। ଏଇଟା ହେଉଛି କରେକ୍ଟ ଆନ୍ସର। ବୁଝିହେଲା? ଅପସନ୍ ଏରେ ଅଛି। ବୁଝିପାରିଲେ? ଓକେ, ଚାଲନ୍ତୁ ଆଗକୁ ବଢ଼ିବା, ଆଉ ଗୋଟେ କରିବା। ଚାଲନ୍ତୁ 3 ନମ୍ବର ଦେଖିବା। ଓକେ, 3 ନମ୍ବର କ'ଣ? ଏକ ବର୍ଗାକାର ଭୂମି ବିଶିଷ୍ଟ ଆୟତ ଘନାକାର ବସ୍ତୁର ଆୟତନ ହେଉଛି 343 ଘନମିଟର। ଏହାର ଉଚ୍ଚତା 7 ମିଟର ହେଲେ ଏହା ଭୂମିର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? ହେଲା, ଚାଲନ୍ତୁ କ'ଣ କରିବା? 343 ହେଲା ଆର ବର୍ଗ ମିଟର। ଓକେ, 343ର ଉଚ୍ଚତା ଦେଇଛି 7। ହେଲା, 7 କେ 7, 7 ଚଉ କେତେ? 28। ହେଲା, 28। ଆଉ କେତେ ରହିଲା? 6, 63। ହେଲା, 7 9 63, କେତେ ଆସିଲା? 49। ହେଲା, ଏ ଯେଉଁ 49 ଆସିଲା, ଆମେ ତାକୁ କ'ଣ କରିବା? 49ର ସ୍କୋୟାର ରୁଟ୍ କ'ଣ ହେବ? 7 ସତା କେତେ? 49। ହେଲା, 7 ମିଟର ହେବ ଆନ୍ସର୍। ଅଛି, ସିରେ ଅଛି। ବୁଝିପାରିଲେ? ଓକେ, 4 ନମ୍ବର ଦେଖନ୍ତୁ। ଏକ ବର୍ଗାକାର ଭୂମି ବିଶିଷ୍ଟ ଆୟତ ଘନାକାର ବସ୍ତୁର ଆୟତଘନ ହେଉଛି 729, ଓକେ, ମିଟର। ଏହାର ଉଚ୍ଚତା 9 ମିଟର ହେଲେ ଏହାର ଭୂମିର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ହେବ? ଓକେ, ଚାଲନ୍ତୁ ବର୍ତ୍ତମାନ ଯେମିତି କରିଥିଲେ ସେମିତି କରିବା। 729 ବର୍ଗ ମିଟର। ଓକେ, 729 ବାଇ କେତେ? 9। ଆଉ କାଟିଦେବା, 9 କେ 9, 9 ଅଷ୍ଟା 72। ଓକେ, 9 କେ 9, ଏତିକି ବର୍ଗ ମିଟର ହେଇଗଲା। ଆକୁ ଆମେ କ'ଣ କରିବା? ମିଟରରେ ବା ସ୍କୋୟାର ରୁଟ୍ କାଢ଼ିବା। ଏତିକି ମିଟର ହେଲା। 81 କ'ଣ ଆସିବ? 9 9 81, କେତେ ଆସିଲା? 9 ମିଟର। ଏଟା ହେଉଛି ଆନ୍ସର୍। ଓକେ, ଅପସନ୍ ବିରେ ଆପଣମାନେ ପାଇଯିବେ। ବୁଝିପାରିଲେ? ଚଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 5 ନମ୍ବର, 10 ସେମି ଇଣ୍ଟୁ 20 ସେମି ଆଉ 30 ସେମି ବିଶିଷ୍ଟ ଏକ ଘନାକାର ପାତ୍ରରେ କେତେ କ୍ଷୀର ରଖାଯାଇପାରିବ? ହେଲା, କ'ଣ କରିବା? ପ୍ରଥମେ ଲେଖିବା ପାତ୍ରର ଘନଫଳ। ହଁ ନା କ'ଣ? ପାତ୍ରର ଘନଫଳ ହେଲା। ଆମେ କ'ଣ କରିବା? ଏଇ ଯେତିକି ଅଛି ଆମର 10 ସେମି ଇଣ୍ଟୁ କ'ଣ 20 ସେମି ଇଣ୍ଟୁ 30 ସେମି ହର, ବୁଝିପାରିଲେ? ଆକୁ ମଲ୍ଟିପ୍ଲାଏ କରିଦିଅନ୍ତୁ। ଦେଖନ୍ତୁ, 1 2 3, ତିନିଟା ଶୂନକୁ ମୁଁ 1 2 3 ହେଲା, 3 ଦୁଗୁଣେ 6, 6 1 6 ହେଲା। ଓକେ, ଆଚ୍ଛା, ଏବେ କ'ଣ କରିବେ ନା କ୍ଷୀରର ଆୟତନ କେତେ? ବାଇ କ'ଣ କରିବା? ମୁଁ ଆ ପୂର୍ବରୁ ବତେଇଛି ଯେ ଯଦି 14 ଲିଟର ଆସିବ, ତାକୁ ଆମେ କ'ଣ କରୁଥିଲେ ନା 14 ଇଣ୍ଟୁ କରିକରି ଆମେ 1000ରେ ଗୁଣନ କରିକି ଆକୁ ଆମେ 14,000 ଏମିତି କରୁଥିଲେ। ଲିଟର ଯେତେବେଳେ ଆମେ କରୁଥିଲେ, ଏ ଲିଟରକୁ ଆମେ ଏମିତି କରୁଥିଲେ, ମନେ ଅଛି? ଆମେ ବର୍ତ୍ତମାନ କ'ଣ କରିବା? ଏ ଯେଉଁ ଆମେ ଆକୁ ଲିଟର ଘନ, ଏ ଯେଉଁ ଘନ ସେମି ଅଛି, ଆକୁ ଲିଟର କରିବା। ହେଲା, ଦେଖିବା କ'ଣ କରିବା ନା 1000ରେ ତିନିଟା ଶୂନକୁ ମୁଁ ତିନିଟା ଶୂନ କାଟିଦେଲି, କେତେ ପାଇଲି? 6 ଲିଟର ପାଇଲି। କିଛି ନାହିଁ ଅଛି ନା? ବୁଝିହେଲାନି? ଓକେ, ବୁଝିପାରିଲେ? ଚାଲନ୍ତୁ 6 ନମ୍ବର ଦେଖନ୍ତୁ। ସେମିତି କେତେ ଅଛି? 20 ସେମି, 40 ସେମି, 50 ସେମି ବିଶିଷ୍ଟ ଏକ ଘନାକାର ପାତ୍ରରେ କେତେ କ୍ଷୀର ରଖାଯାଇପାରିବ? ହେଲା, ପାତ୍ରର ଘନଫଳ ପ୍ରଥମେ କାଢ଼ି ଦିଅନ୍ତୁ। 20 ସେମି ଇଣ୍ଟୁ 40 ସେମି ଇଣ୍ଟୁ 50 ସେମି ହେଲା, କେତେ ଆସିବ? ତିନିଟା ଶୂନ ଅଛି ଲାଷ୍ଟରେ, ପକାଇ ଦିଅନ୍ତୁ। 5 20 ହେଲା, 20 ଦୁଗୁଣ କେତେ ନା 40 ହେଲା। ଏତିକି ଆକୁ କ'ଣ କରିବେ? ମୁଁ କହିଛି ଆୟତନ 1000 ସହିତ ଡିଭାଇଡ଼ କରିବେ। ହେଲା, ତିନିଟା ଶୂନକୁ ମୁଁ ତିନିଟା ଶୂନ କାଟିଦେଲି, କେତେ ଆସିଲା? 40। ଏଇଟା ହେଉଛି ଲିଟର ହେଲା। ଓକେ, ଅପସନ୍ ଡିରେ ଆପଣମାନେ ପାଇଯିବେ। ବୁଝିପାରିଲେ? ଓକେ, ଚାଲନ୍ତୁ ଏଇଟା ବି ସେମିତିକା କରିବା। 40 ଇଣ୍ଟୁ 50 ଇଣ୍ଟୁ କେତେ? ଏତିକି ଘନ ସେମି। ବାସ୍ ହେଲା। ଏବେ କ'ଣ କରିବେ ଦେଖନ୍ତୁ, 5 20 ହେଲା, 20 ଛକ କେତେ? 120 ରଖିଦେଲି। ହେଲା, ଏତିକି ଘନ ସେମି। ଏ 120 ବାଇ କ'ଣ କରିବେ? 1000। ତିନିଟା ଶୂନକୁ ତିନିଟା ଶୂନ କାଟିଦେଲି, କେତେ ରହିଲା?
କ'ଣ ରଙ୍ଗ କଲି କି? ନାଇଁ ପିଲା, ଅଛି, 120 ଲିଟର ହେଲା। ଅପସନ୍ ଏରେ ପାଇଯିବେ ଆପଣମାନେ। ବୁଝିପାରିଲେ ନା? ଓକେ। 8 ନମ୍ବର, 60 ସେମି, 70 ସେମି, 80 ସେମି ବିଶିଷ୍ଟ ଏକ ଘନାକାର ପାତ୍ରରେ କେତେ କ୍ଷୀର ରଖାଯାଇପାରିବ? ଆନ୍ସର୍ ଏଠି ଲେଖା ହେଇଛି। ଏଟାକୁ ମୁଁ କ'ଣ କରିବି? କମେଣ୍ଟ ସେକ୍ସନରେ ରଖିବି। ଓକେ, ବୁଝିପାରିଲେ? ଆଜିର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ରହୁଛି, ନମସ୍କାର।